ଓଡ଼ିଶା ପ୍ଲସ୍ ଖବର ହିଁ।
ଦେଖିବେ, ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଡିଏଫ୍ଓଙ୍କର ନେତୃତ୍ୱରେ ଏଠି ଅନୁଷ୍ଠିତ ହେଇଥିଲା। ଆମେ ଏସ୍ପି, ମୁଁ ଏବଂ ଅଦର ଅଫିସିଆଲ୍ସ ଆସିଛେ। ତ ମେସେଜ ହେଲା, ଯେହେତୁ ଆମର ବୃକ୍ଷରୋପଣ ଗୋଟେ କ୍ଲାଇମେଟ୍ ଏବଂ ଇକୋଲୋଜି ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ସେଥିପାଇଁ ସମସ୍ତଙ୍କୁ ଆମେ ଇନଭଲ୍ଭ କରିବା। ଆମେ ଅଫିସିଆଲ୍ସ ତ କରିବା ସହିତ ଯେତିକି ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ରହିଲେ ବା କମନ୍ ଇଣ୍ଡିଭିଜୁଆଲ୍ସ ବି ରହିଲେ, ସେମାନେ ବୃକ୍ଷରୋପଣ କରିବା ଉଚିତ। ତାପରେ ଏକ ପେଡ଼ ଏକ, ମାନେ ଜଣେ ଗୋଟେ ବୃକ୍ଷରୋପଣ କରିବ, ସେଇଟା ବି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଚାଲିଛି ମିଶନ ଶକ୍ତି ଦ୍ୱାରା। ତେଣୁ ଆମେ ଗୋଟେ ବ୍ୟାପକ ଆୱାରନେସ୍ କେମିତି କ୍ରିଏଟ୍ କରିକି ବୃକ୍ଷରୋପଣ ପାଇଁ, ସେଇ ଦିଗରେ ଡିଏଫ୍ଓଙ୍କ ତରଫରୁ ଏଇଟା ପଦକ୍ଷେପ ନେଇଛି, ଆମେ ଏଠି ଆସିଛୁ।
75th ବନ ମହୋତ୍ସବ ଚାଲିଛି। ସେଇଥିରେ ଆମେ ଗୋଟେ ପ୍ରୟାସ ରଖିଥିଲୁ କି କେମିତିଆ ମାନେ ସାଧାରଣ ସର୍ବସାଧାରଣ ହଉ କି ଅଫିସର ହଉ, ସମସ୍ତଙ୍କୁ କେମିତିଆ ଡାକିକି ଗୋଟେ ଜାଗାରେ ଗଛ କେମିତିଆ ଲଗାଯିବ ଆଉ ବାର୍ତ୍ତାଟା ଦିଆଯିବ କି ମାନେ ଏଇ ଟାଇମ୍ରେ ଆମର ଯେଉଁ ନରେନ୍ଦ୍ର ମୋଦିଜୀ 5 ଜୁନରେ ଯେଉଁ ଆହ୍ୱାନଟା ଦେଇଥିଲେ, "ଏକ ପେଡ଼ ମା କେ ନାମ", ମାନେ ଜନନୀଙ୍କ ପାଇଁ ଗୋଟେ ଗଛ, ସେଇ ଆହ୍ୱାନ କୁ ଆମେ ଆଗକୁ ନେଇକି ସବୁ ଜାଗାରେ ଯେତେ ଗଛ ଲଗେଇ ହେବ। ଆଉ ଢେଙ୍କାନାଳରେ ଆମର ଏଇଠି ମନଫୋର୍ଟ ସ୍କୁଲ ପାଖରେ ଗୋଟେ ଜାଗା ଆମେ ପ୍ଲାନ୍ କରୁଛୁ, ସେଇଥିରେ ଆଭିନ୍ୟୁ ପ୍ଲାଣ୍ଟେସନ୍ କିଛି ଆମେ କରିଛୁ ଏଇ ବର୍ଷ। ବିଭିନ୍ନ ଅଫିସରଙ୍କୁ ନେଇକି, କଲେକ୍ଟର ଆସିଛନ୍ତି, ଏସ୍ପି ଆସିଛନ୍ତି, ଆଉ ଆମର ଯେତିକ ଅଫିସର, ବିଭାଗୀୟ ଅଫିସରମାନଙ୍କୁ ଡାକିକି ଗୋଟେ ବଡ଼ ଧରଣର ପ୍ରୋଗ୍ରାମରେ ଆମେ କରୁଛୁ। ଆଉ ତା ଛଡ଼ା ଏଇଠି ନୁହେଁ, ପୁରା ଜିଲ୍ଲା ସାରା ବିଭିନ୍ନ ଜାଗାରେ, ବ୍ଲକ ହଉ, ପଞ୍ଚାୟତ ହଉ, ବିଭିନ୍ନ ଜାଗାରେ, ଏନ୍ଏସି ଏରିଆ, ସବୁ ଜାଗାରେ ଆମର ଏବେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲି ରହିଛି। ଆଉ ଏଇ ବର୍ଷ ଆମେ ପ୍ରାୟ 5, 5.5 ଲକ୍ଷ ଚାରା ରୋପଣ କରିବୁ ବିଭିନ୍ନ ପ୍ଲାଣ୍ଟେସନ୍ ଆଉ ଏସବୁ ମାଧ୍ୟମରେ, ଆଉ ପାଖାପାଖି 7 ଲକ୍ଷ ଉପରେ ଉର୍ଦ୍ଧ୍ୱ ଚାରା ବିତରଣ ହେବ। ଆଉ
ଓଡ଼ିଶା ପ୍ଲସ୍ ଖବର ହିଁ।